ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁବି, ରୁବି ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆଇଛି, ଯାହା ହେଉଛି ଅଣ୍ଡା ଆଉ ଗ୍ରୀନ୍ ମଟର ଏକ ରେସିପି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି ଆଉ 4ଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ତା ଦେହରେ ଆମେ ଏବେ ମୁଁ ଦେଖନ୍ତୁ କଞ୍ଚା ଲଙ୍କା ଦେଇଦେଉଛି, 4ଟା କଞ୍ଚା ଲଙ୍କା ଦେଇଦେଲି। ଏବେ ମୁଁ ଗୋଟେ କପ୍ ଗ୍ରୀନ୍ ମଟର ରଖିଥିଲି, ଗ୍ରୀନ୍ ମଟରକୁ ଦେଇଲି। ଆକୁ ଜମା ବି ପାଣି ଦେବାନି, ଫାଇନ୍ ପେଷ୍ଟ କରିବା। ମୁଁ ଏଠି ପେଷ୍ଟ ବନେଇ ନେଲି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏଠି ସବୁ ଜାଗାକୁ କାଢ଼ି ନେଲି। ଏବେ ଆମେ 2 ଚାମଚ, ବଡ଼ ଚାମଚ 2 ଚାମଚ ବେସନ ଦେବା। ଦେଖନ୍ତୁ, ମୁଁ ଏଠି ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି, 1 ଚାମଚ ଧଣିଆ ଗୁଣ୍ଡ ଦେଲି। ଦେଲା ପରେ ମୁଁ ଏଠି କଟା ଧଣିଆ ପତ୍ର କିଛି ଦେବା। ଏଠି ମୁଁ କାଟିକି ଧଣିଆ ପତ୍ର ରଖିଥିଲି, ଏଠି ମୁଁ ଦେଇଦେଲି କଟା ଧଣିଆ ପତ୍ର। ଆକୁ ଦେଲା ପରେ ମୁଁ ଏଠି 4ଟି ଅଣ୍ଡା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ମୁଁ ଏଠି 4ଟି ଅଣ୍ଡା ନେଇଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଅଣ୍ଡା ଫଟେଇ ନେଉଛି। ଏଇଭଳି ଭାବେ ଅଣ୍ଡାକୁ ଆମେ ଦେଇ ନେବା। ଦେଖନ୍ତୁ, ଏ ରେସିପିଟି ପସନ୍ଦ ହେଲେ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ଦେଲା ପରେ ମୁଁ ଆକୁ ଭଲ ଭାବେ ଗୋଳେଇ ନେବା, ଯେମିତିକି ଆମର ସବୁକିଛି ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଇଠି ଦେଖନ୍ତୁ ଭଲ ଭାବେ ମିଶାଇ ନେଇଛି। ଏଇଭଳି ଭାବେ ମିଶାଇ ନେବେ। ଏବେ ଆମେ ଗୋଟେ ପ୍ୟାନ୍ ବସେଇ ତେଲ କିଛି ମୁଁ ଦେଇକି ଗରମ କରି ନେଇଥିଲି। ତାକୁ ଆମେ ଏବେ ସବୁକିଛି ଦେଇ ନେବା। ଆକୁ ଭଲ ଭାବେ ଦେଇ ଚାମଚରେ ସ୍ପ୍ରେଡ଼ କରିକି ଏବେ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବା। ଦେଖନ୍ତୁ, ମୁଁ ଏଠି ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ କଲା ପରେ ଦେଖି ନେଉଛି ଆମର ଅଣ୍ଡା ଭଲ ଭାବେ ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ଦେଖିଲି କି ଆମର ଭଲ ଭାବେ ସିଝିନି, ଆଉ 2 ମିନିଟ୍ କଭର୍ କରି ନେବା। ଦେଖନ୍ତୁ, ଏବେ ମୁଁ 2 ମିନିଟ୍ ପରେ ଚେକ୍ କରୁଛି, ଆମର ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଓଲଟେଇବେ। ଗୋଟେ ପ୍ଲେଟ୍ ନେବେ, ପ୍ଲେଟ୍କୁ ଆମେ ଏରକମ ଭାବେ ଦେଇକି ଆମେ ପ୍ୟାନ୍ଟାକୁ ନଉଟେଇ ଦେଲେ ଭଲ ଭାବେ ଆମର ନଉଟିଯିବ। ଏବେ ମୁଁ ତଳ ସାଇଡ଼୍ଟାକୁ ବି ଦେଇ 10 ମିନିଟ୍ ପାଇଁ କଭର୍ କରି ନେଉଛି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଠି ମୋର ଦୁଇ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ମୁଁ ଆଉ ଗୋଟେ କଢ଼େଇ ବସେଇ ନେଇଯାଇଥିଲି। ଆଳୁକୁ ମୁଁ ଲମ୍ବା ସାଇଜ୍ର କାଟି ନେଇଥିଲି। ଦେଖନ୍ତୁ, ମୁଁ ଏବେ ତେଲରେ ଆଳୁକୁ ଦେଇ ନେଲି। ଆଳୁକୁ ଆମେ ଭଲ ଭାବେ ଫ୍ରାଏ କରି ନେବା। ମୋର ଏଠି ଆଳୁ ଭଲ ଭାବେ ଫ୍ରାଏ ହେଇଗଲାଣି, ମୁଁ ଏବେ କାଢ଼ି ନେଲି। ତେଲ ଅଳ୍ପ ଦେଇ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଅଳେଇଚ ଆକୁ ଦେଲା ପରେ ଅଳ୍ପ ଜିରା ଦେଇ ଆମେ ଫ୍ରାଏ କରି ନେବା। ତାପରେ ମୁଁ ଏଠି ଗୋଟେ କଟା ପିଆଜ ଦେଲି। ଦେଇ ପିଆଜକୁ ଭଲ ଭାବେ ଆମେ ଫ୍ରାଏ କରି ନେବା। ପିଆଜ ଭଲ ଭାବେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ମୋର ଏଠି ପିଆଜ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ 2ଟା ଟମାଟର ଦେଲି। ଟମାଟୋକୁ ଭଲ ଭାବେ ଫ୍ରାଏ ହେଇଗଲା ପରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ଆକୁ ଭଲ ଭାବେ ଫ୍ରାଏ କରି ନେବା। ଏବେ ମୁଁ ଗୁଣ୍ଡ ମସଲା ଦେଲି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇ ଆକୁ ଭଲ ଭାବେ ପାଣି ଦେଇ କଷି ନେବା। କିନ୍ତୁ ମୁଁ ଏଠି ପାଣି ଦେଇ ଘୋଡ଼େଇ ନେବି ମସଲାଟି ଆମ ସିଝା। ଏବେ ମୁଁ 1 ଚାମଚ ଚିକେନ୍ ମସଲା ଦେଲି। ଆକୁ ଭଲ ଭାବେ ଦେଇ ଆକୁ ଆମେ ଘୋଡ଼େଇ କଭର୍ କରି କଷି ନେବା। ଏଠି ଦେଖନ୍ତୁ, ମୋର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇ ନେଲି। ଆଳୁକୁ ଦେଇକି ଆମେ ଭଲ ଭାବେ ଆକୁ କଷି ନେବା। ଦେଖନ୍ତୁ, ମୋର ଏଠି କଷି ହେଇଗଲା। ମୁଁ ଏଠି 2 କପ୍ ପାଣି ଦେଇ ଆକୁ କଭର୍ କରି ନେବି। ତାପରେ ଆମେ ଏଠି ଯେଉଁ ରଖିଥିଲେ କରିକି ଆମେ ଆକୁ ଏବେ କାଟି ନେବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ କାଟୁଛି। ଏଇରକମ ପତଳା କରି, ଆପଣଙ୍କ ଅନୁସାରେ ମୋଟା କରିପାରିବେ, ପତଳା କରିପାରିବେ। ମୁଁ ଏଠି ଟ୍ରାଙ୍ଗେଲ୍ ସେପ୍ରେ କାଟୁଛି, ଆପଣ ଆପଣ ହିସାବରେ କାଟିପାରିବେ, ସରୁ ଛୋଟ ମୋଟା କରି। ଦେଖନ୍ତୁ, ମୁଁ ଏଠି କାଟି ନେଉଛି। କେତେ ସୁନ୍ଦର ଭାବରେ ଆମର ଏଠି ସିଝିଛି ଆଉ ଭଲ ଭାବେ ବି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଫୁଲିଛି ଆଉ ମଧ୍ୟ ଭିତରୁ ଆମର କେତେ ସଫ୍ଟ ହେଇଛି। ଏଇଭଳି ଭାବେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ମୋର ଏଠି ଆଳୁ ସିଝିଗଲାଣି, ମସଲା ବି ଆମର ଭଲ ଭାବେ ଫୁଟିଗଲାଣି ପାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ତାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଦେଇନେଲି। ଏବେ କିଛି ଆକୁ ଭଲ ଭାବେ ଗୋଳେଇ ନେବା। ଏଠି ମୁଁ ଗୋଳେଇ ନେଉଛି। ଏବେ କିଛି ଗରମ ମସଲା ଆଡ଼୍ କଲି, ଗୋଟେ ଚାମଚ ଗରମ ମସଲା ଦେଲି। ଆକୁ ବି ଦେଇ ଆମେ ଗୋଳେଇ ନେବା। ଏବେ ମୁଁ କଟା ଧଣିଆ ପତ୍ର ଦେଇ ଗ୍ୟାସଟି ବନ୍ଦ କରିଦେଲି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ରେସିପିଟି ହେଇଗଲା। ନିଶ୍ଚୟ ଥରେ ବନାନ୍ତୁ। ଆଉ ଏଠି ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।